ସମସ୍ତ ମୋର ନମସ୍କାର ସାଙ୍ଗମାନେ, ମୁଁ ଆଜି ବନେଇବି ଶୁଖୁଆ ବେସର। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ମୁଁ ଶୁଖୁଆ ନେଇଛି, 2-3 ପ୍ରକାର ଶୁଖୁଆ, ତାକୁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ରଖିଛି। ତ ଏପଟେ ମୁଁ ମସଲା ବାଟି ଆମେ ରେଡ଼ି କରିଛି। ପିଆଜ, ସୋରିଷ, ଜିରା, ଲଙ୍କା ଆଉ ରସୁଣ, ଆକୁ ଭଲ ଭାବରେ ବାଟିଦେବା, ତାପରେ କରିବା ଶୁଖୁଆ ବେସର। ତ ଏପଟେ ମୁଁ ବସେଇ ଦେଇଛି କଡ଼େଇ, କଡ଼େଇରେ ତେଲ ପକାଇଛି। ଟିକେ ତେଲ ଗରମ ହେଇଛି, ତ ପିଆଜ ଅଳ୍ପ ପକାଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ତ ସାଙ୍ଗମାନେ, ତ ଚାଲନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ପିଆଜ ଭାଜି ହେଇଯାଇଛି, ତାକୁ ଶୁଖୁଆକୁ ପକାଇଲି। ଶୁଖୁଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ତାପରେ ଏପଟେ ମସଲାକୁ ଢାଳିବା, ମସଲା ବଟା ହେଇଥିଲା। ତ ଏପଟେ ହଳଦୀ ଗୁଣ୍ଡ ଟିକେ ପକାଇବା। ସବୁ ମସଲା ବଟା ହେଇଥିଲା, ହଳଦୀ ହିଁ ପକା ହେଇନଥିଲା, ହଳଦୀ ପକାଇବା। ତାପରେ ତାକୁ ଏପଟ ସେପଟ କଲା ପରେ ତାପରେ ଏପଟେ ପାଣି ଦେବା। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ମସଲାଟାକୁ। ତ ମସଲାଟା ଟିକେ ସିଝିଲା ମାନେ ତାପରେ ଏପଟେ ମୁଁ ତେନ୍ତୁଳି ଭିଜେଇକି ରଖିଥିଲି, ତେନ୍ତୁଳି ପାଣି ଟିକେ ଦେଲି, ଖଟା ଖଟା ଲାଗିବ। ତ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖନ୍ତୁ, ଏବେ ଶୁଖୁଆ ବେସର ପୁରା ରେଡ଼ି, ପୁରା ହେଇଯାଇଛି। ରହିଲି, ଜୟ।